ସିପି ଶତପଥୀ କଲ୍‌ଚରାଲ୍ ଫାଉଣ୍ଡେସନ, ଗୁରୁଗ୍ରାମ, ହରିୟାଣା ପକ୍ଷରୁ ଅକ୍ସିଜେନ୍ କନସେନଟ୍ରେଟର ପ୍ରଦାନ। ରାଜ୍ୟରେ କୋଭିଡ ଚିକିତ୍ସାର ସୁବିଧା ନିମନ୍ତେ 21ଟି ଅକ୍ସିଜେନ୍ କନସେନଟ୍ରେଟର ପ୍ରଦାନ କରାଯାଇଛି। ନୂଆଦିଲ୍ଲୀ ସ୍ଥିତ ଗୁରୁଗ୍ରାମଠାରୁ ଏସବୁ ଅକ୍ସିଜେନ୍ କନସେନଟ୍ରେଟର ଚନ୍ଦ୍ରଭାନୁ ଶତପଥୀଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱରଠାରେ ପହଞ୍ଚିବା ପରେ ଓଡ଼ିଶା ରାଜ୍ୟ ମେଡିକାଲ କର୍ପୋରେସନକୁ ହସ୍ତାନ୍ତର କରାଯାଇଥିଲା। ଓଡ଼ିଶା ରାଜ୍ୟ ମେଡିକାଲ କର୍ପୋରେସନର ପରିଚାଳନା ନିର୍ଦ୍ଦେଶକ ଯାମିନୀ ଷଡ଼ଙ୍ଗୀ ଆଇଏଏସ୍ ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଏହି ସମୟରେ ଉପସ୍ଥିତ ରହିଥିଲେ। କୋଭିଡ ଚିକିତ୍ସା କ୍ଷେତ୍ରରେ ଅମ୍ଳଜାନ ସ୍ତର କମିବା ଯୋଗୁଁ ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ୁଥିବା ବେଳେ ଅକ୍ସିଜେନ୍ କନସେନଟ୍ରେଟର ସହାୟତା ପ୍ରଦାନ କରିଥାଏ।
କରୋନା ପୃଥିବୀକୁ, ଭାରତକୁ, ଓଡ଼ିଶାକୁ ସର୍ଭାଇଭାଲ ସ୍ଥିତିରେ ଆସିଲା। ତେଣୁ ତୁମେ କହିଲ, ଯେଉଁମାନେ କି ନିଜେ ସର୍ଭାଇଭ୍ ନ କରିପାରିଲେ ମଧ୍ୟ ଲଢ଼ିକିନି ରାସ୍ତାରୁ ଓହ୍ଲେଇଲେ, ନର୍ସ, ସଫାଇ କର୍ମଚାରୀ, ପୁଲିସ, ଟ୍ରାଫିକ୍। ଏଇଟା ଏମିତି ଗୋଟେ ସର୍ଭାଇଭାଲ ସିଚୁଏସନ୍ ଆସିଲା, ମାନେ ମଣିଷର ସବୁଠୁ ଭଲ ଗୁଣ, ସବୁଠୁ ଖରାପ ଗୁଣ ଦୁଇଟା ନେଇ ଆସିଲା। ସବୁଠୁ ଖରାପ ଗୁଣ ସ୍ୱାର୍ଥପର କେମିତି ହେବ, ସବୁଠୁ ଭଲ ଗୁଣ କେମିତି ନିଜର ସ୍ୱାର୍ଥ ତ୍ୟାଗ କରିକି ଦେବ। ବୋଥ୍ ଦି କ୍ୱାଲିଟିସ୍ ଯେତେବେଳେ ଆସେ, ସମୟର ପରିବର୍ତ୍ତନ ବେଳେ ଦୁଇଟା ପ୍ରକାର ଗୁଣର ଥ୍ରେସୋଲ୍ଡ ଏରିଆଟା ବଢ଼ିଯାଏ।
ରାଜ୍ୟ ସରକାର ଏବଂ ଆମ ବିଭାଗ ତରଫରୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛୁ। ଏଇଟା ଯେମିତି ଆମର କରୋନା ରୋଗୀ ବର୍ତ୍ତମାନ ଯେଉଁ ତୃତୀୟ ଲହରର ଆଶଙ୍କା ଦେଖି ଯାହା କିଛି ଅଛି, ତାକୁ ଆମ ଗୁରୁଜୀଙ୍କ ଆଶ୍ୱାସନା ମଧ୍ୟ ଦେଉଛୁ ଯେ ଏଇ ଯାହା ଦେଇଛନ୍ତି ତାକୁ ଆମେ ପ୍ରପରଲି ମେଣ୍ଟେନ୍ କରିବୁ।